ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଥମ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆପାର ଆଇଡି କ୍ରିଏଟ୍ କାମ ଚାଲିଛି ଏବଂ ଆପଣ ସେଗୁଡ଼ିକ ୟୁଡାଇସ୍ ପ୍ଲସ୍ ମାଧ୍ୟମରେ କିଭଳି ପିଲାମାନଙ୍କର ଆପାର ଆଇଡି କ୍ରିଏଟ୍ କରିପାରିବେ, ସେ ବିଷୟରେ ମୁଁ ଏହି ଭିଡ଼ିଓରେ କହୁଛି। ଆପଣମାନେ ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଆପଣମାନେ ଛାତ୍ରଛାତ୍ରୀମାନଙ୍କର ୟୁଡାଇସ୍ ପ୍ଲସ୍ରେ ନାଁ ଗୁଡ଼ିକ କିଭଳି କରେକ୍ସନ୍ କରିବେ, ସେ ବିଷୟରେ ମଧ୍ୟ ମୁଁ କହିବି। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ୟୁଟ୍ୟୁବର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲ। ତ ଚାଲନ୍ତୁ, ଆପଣମାନେ ଯେକୌଣସି ଗୋଟିଏ ବ୍ରାଉଜର ଓପେନ୍ କରନ୍ତୁ। ଆପଣଙ୍କର ନିଜ ମୋବାଇଲରେ କିମ୍ବା ଡେସ୍କଟପ୍ରେ କିମ୍ବା ଲ୍ୟାପଟପ୍ରେ ଆପଣ ଗୋଟିଏ ବ୍ରାଉଜର ଓପନ୍ କରନ୍ତୁ। ସେଠାରେ ୟୁଡାଇସ୍ ପ୍ଲସ୍ ଲେଖି ସର୍ଚ୍ଚ କରନ୍ତୁ ଏବଂ ଆପଣଙ୍କୁ ଏଇଭଳି ଗୋଟିଏ ୟୁଡାଇସ୍ ପ୍ଲସ୍ର ସାଇଟ୍ଟି ଖୋଲିଯିବ। ଆପଣ ୟୁଡାଇସ୍ ପ୍ଲସ୍ ସାଇଟ୍ଟି ଖୋଲନ୍ତୁ। ଏଠାରେ ଆପଣମାନେ ଷ୍ଟୁଡେଣ୍ଟସ୍ ମଡୁଲକୁ ଯାଆନ୍ତୁ। ଷ୍ଟୁଡେଣ୍ଟସ୍ ମଡୁଲକୁ ଯାଇ ଏଠାରେ ଆପଣ ଓଡ଼ିଶା ସିଲେକ୍ଟ କରି ଗୋରେ କ୍ଲିକ୍ କରନ୍ତୁ। ଗୋରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଇଭଳି ଆପଣଙ୍କର ଗୋଟିଏ ଲଗ୍ଇନ୍ ପେଜ୍ ଓପେନ୍ ହେଇଯିବ, ଯେଉଁଥିରେ କି ଆପଣମାନେ ନିଜର ୟୁଡାଇସ୍ ପ୍ଲସ୍ର ଆଇଡି ଏବଂ ପାସୱାର୍ଡ ଏବଂ କ୍ୟାପଚା ଏଣ୍ଟର କରି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ୟୁଡାଇସ୍ ପ୍ଲସ୍ ସାଇଟ୍ଟି ଖୋଲିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ରେ କ୍ଲିକ୍ କଲି। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଆପଣଙ୍କର ସ୍କୁଲର ୟୁଡାଇସ୍ ପ୍ଲସ୍ ସାଇଟ୍ଟି ଓପେନ୍ ହେଇଗଲା। ଏଠାରେ ଆପଣ ରେଡ୍ କଲରରେ ଦେଖିପାରୁଥିବେ କରେଣ୍ଟ ଏକାଡେମିକ୍ ଇୟର 2024-25। ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଇଭଳି ଗୋଟିଏ ପପ୍ ମେସେଜ ଆସିଯିବ। ଏଠାରେ ଆପଣ କ୍ଲୋଜ୍ କରି ଏହାକୁ ବନ୍ଦ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ ଆପାର ମଡୁଲ। ଆପାର ମଡୁଲ ଏପଟେ ଆପଣ ଲେଫ୍ଟ ସାଇଡ୍ରେ ଦେଖିପାରୁଥିବେ ଆପାର ମଡୁଲ। ଏଇ ଆପାର ମଡୁଲକୁ ଯାଇ ଆପଣମାନେ ପିଲାମାନଙ୍କର ଆପାର ଆଇଡି କ୍ରିଏଟ୍ କରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ ଆପାର ମଡୁଲରେ କ୍ଲିକ୍ କଲି। ଆପାର ମଡୁଲରେ କଲା ପରେ ଏଠାରେ ଆପଣଙ୍କର କ୍ଲାସର ଅପସନ୍ ଆସିଯାଇଛି। ଧରି ନିଅନ୍ତୁ, ଯେକୌଣସି କ୍ଲାସର ପିଲାର ଆପଣ ଆପାର ଆଇଡି କରିବେ, ତ ସେଠାରେ ଆପଣ କ୍ଲାସକୁ ସିଲେକ୍ଟ କରନ୍ତୁ। କ୍ଲାସ୍ 1କୁ ମୁଁ ସିଲେକ୍ଟ କଲି। ତାପରେ ଏଠାରେ ଗୋରେ କ୍ଲିକ୍ କରନ୍ତୁ। ଗୋରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ସେଇ କ୍ଲାସ୍ 1ର ପ୍ରତ୍ୟେକ ପିଲାର ଡିଟେଲ୍ସ ଏଠାରେ ଆସିଗଲା। ତ ଆପଣମାନେ ଦେଖିପାରୁଥିବେ, ପିଲାର ରାଇଟ୍ ସାଇଡ୍ କର୍ଣ୍ଣରରେ ଯେଉଁ ଆକ୍ସନ୍ ଅଛି, ଏଠାରେ ଦେଖନ୍ତୁ, ଗୋଟିଏ ପିଲାର ଜେନେରେଟ୍ ବୋଲି ଲେଖା ହେଇଛି ଏବଂ ତାହା ଗୋଟିଏ ବ୍ଲୁ ଆକାରରେ ଲେଖା ଅଛି, କିନ୍ତୁ ବଳକା ସବୁ ପିଲାଙ୍କର ଏଠାରେ ଫେଡେଡ୍ ଆକାରରେ ଲେଖା ଅଛି। ତାର ମାନେ ହେଲା ଗୋଟିଏ ପିଲାଟା ଆପଣଙ୍କର ସବୁ କିଛି ତାର ଷ୍ଟୁଡେଣ୍ଟ ପ୍ରୋଫାଇଲ ଅପଡେଟ୍ ହେଇଯାଇଛି। ତ ତାର ଆମେ ଏଠାରେ ଆପାର ଆଇଡି କ୍ରିଏଟ୍ କରିପାରିବା ଏଇ ଜେନେରେଟ୍ରେ କ୍ଲିକ୍ କରିକି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ପିଲାର ଆପାର ଆଇଡି କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ପ୍ରୋଫାଇଲ ଷ୍ଟାଟସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଷ୍ଟୁଡେଣ୍ଟ ମାନଙ୍କର। ତେବେ ଯାଇକିରି ଆପଣଙ୍କର ଏଠାରେ ଜେନେରେଟ୍ ବୋଲି ଅପସନଟା ଆସିଯିବ, ନହେଲେ ଆସିବ ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ? ସର୍ବପ୍ରଥମେ ଆପାର ଆଇଡି କ୍ରିଏଟ୍ କରିବା ପୂର୍ବରୁ ଆପଣ ଦେଖନ୍ତୁ, ଏଠାରେ ସ୍କୁଲର ଡ୍ୟାସବୋର୍ଡରେ ମୁଁ କ୍ଲିକ୍ କଲି। ଡ୍ୟାସବୋର୍ଡରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲର ପ୍ରତ୍ୟେକ କ୍ଲାସ୍ ୱାଇଜ୍ ଡିଟେଲ୍ସ ଏଠାରେ ଆସିଯିବ। ଦେଖନ୍ତୁ, ଯେତେବେଳେ ଆପଣ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ସେଠାରେ ଆପଣ ଯେକୌଣସି ଗୋଟିଏ କ୍ଲାସ୍ର ଭ୍ୟୁ ଅର୍ ମ୍ୟାନେଜକୁ ଯିବେ ଷ୍ଟୁଡେଣ୍ଟମାନଙ୍କୁ, ସେଠାରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟିଏ କ୍ଲାସ୍ର ଓପେନ୍ କଲି। ଏଠାରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ୍ରେ ପ୍ରତ୍ୟେକ ଷ୍ଟୁଡେଣ୍ଟର ଏଗନେଷ୍ଟରେ ଆପଣଙ୍କର ଜିପି ଇପି ଏଫ୍ ଅଛି। ଦେଖନ୍ତୁ, କେତୋଟି ଏଠି ଦେଖନ୍ତୁ, ଏଠାରେ ଗୋଟିଏ GP EP FE green colour ହେଇଯାଇଛି ଏବଂ ଏଠାରେ ଏଣ୍ଟ୍ରି ଷ୍ଟାଟସଟି କମ୍ପ୍ଲିଟେଡ୍ ଅଛି। ତା ତଳକୁ ଦେଖନ୍ତୁ, ଏଠାରେ ଗୋଟିଏ ଇନ୍ ପ୍ରୋଗ୍ରେସ ଅଛି ଏବଂ GP EP FE green colour ହେଇଯାଇଛି। ତାର ମାନେ ହେଲା ଏଠାରେ ଜିପି ଇପି ଏଫ୍ କୁ କମ୍ପ୍ଲିଟ୍ କରାଯାଇଛି, କିନ୍ତୁ ଫାଇନାଲ ସବମିଟ୍ କରାହେଇନି। ଫାଇନାଲ ସବମିଟ୍ କଲା ପରେ ଏଇଭଳି କମ୍ପ୍ଲିଟେଡ୍ ଆସିଯିବ। ଏଠାରେ ଯୋଉଠିକି ଆପଣ ଦେଖିପାରୁଥିବେ ଅରେଞ୍ଜ କଲରରେ ଜିପି ଇପି ଏଫ୍ ଅଛି, ଏଠି ଏଇ ପିଲାର ଏଇ ପ୍ରୋଫାଇଲ ଗୁଡାକ କମ୍ପ୍ଲିଟ୍ କରାହେଇନାହିଁ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସମସ୍ତ ପିଲାଙ୍କର ଏଇ ଜିପି ଇପି ଏଫ୍ କୁ ଆପଣ ପୁରା କମ୍ପ୍ଲିଟେଡ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ କଲା ପରେ ଆପଣମାନେ ଏଠାରେ ଲେଫ୍ଟ ସାଇଡ୍ ଦେଖିପାରୁଥିବେ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ। ଏଠାରେ ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଅଛି, ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆକ୍ଟିଭ ଷ୍ଟୁଡେଣ୍ଟରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣମାନେ ଆକ୍ଟିଭ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ଆକ୍ଟିଭ ଷ୍ଟୁଡେଣ୍ଟ ମାନଙ୍କର ଡିଟେଲ୍ସ ଖୋଲିଯିବ। ଦେଖନ୍ତୁ, ଏଇଭଳି ଆପଣ ଆକ୍ଟିଭ ଷ୍ଟୁଡେଣ୍ଟରେ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କର ଡିଟେଲ କ୍ଲାସ୍ ୱାଇଜ୍ ଆସିଯିବ। ଏଠାରେ ଆପଣମାନେ ରାଇଟ୍ ସାଇଡ୍ରେ ଦେଖିପାରୁଥିବେ ଏଣ୍ଟ୍ରି ଷ୍ଟାଟସ୍ କମ୍ପ୍ଲିଟେଡ୍, ଗୋଟିଏ ପିଲାର ଏଠାରେ କମ୍ପ୍ଲିଟ୍ ହେଇଯାଇଛି ଏବଂ ଆଧାର ଭ୍ୟାଲିଡେଟ୍, ଏଠାରେ ଆପଣ ଦେଖିପାରୁଥିବେ ଆଧାର ଭ୍ୟାଲିଡେଟ୍ ମଧ୍ୟ verified from UIDAI against name, gender, date of birth। ଆପଣଙ୍କର ଆଧାରରେ ଯାହା ନେମ୍ ଅଛି, ଜେଣ୍ଡର ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଅନୁସାରେ ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ ଡିଟେଲ୍ସ ଅଛି ନା ନାହିଁ, ତାହା ଆଧାର ଭ୍ୟାଲିଡେଟ୍ ହେଲା ପରେ ହିଁ ଜଣାପଡ଼ିବ ଏବଂ ଆପଣ ଯେତେବେଳେ ଆଧାର ଦେଇଥିବେ, ସେଇ ଅନୁସାରେ ଏଇଟା ଭ୍ୟାଲିଡେଟ୍ ହେଇଯାଇଛି। ସେଇଭଳି ଆପଣଙ୍କର ପ୍ରତ୍ୟେକ ପିଲାଙ୍କର ଏଇଭଳି ଆପଣଙ୍କର ଆଧାର ଗୁଡ଼ାକ ଭ୍ୟାଲିଡେଟ୍ ହୋଇଥିବାର ଅଛି, ଦେଖିପାରୁଥିବେ। ଏବଂ ଯୋଉଠି ଆପଣଙ୍କର ପିଲାମାନଙ୍କର ଆଧାର ଗୁଡ଼ିକ ଭ୍ୟାଲିଡେଟ୍ ହେଇନାହିଁ, ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ ଗୋଟିଏ ପିଲାର କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଭ୍ୟାଲିଡେଟ୍ ହେଇନି ଆଧାର। ମୁଁ ଏଠାରେ ସେଇ ଭ୍ୟାଲିଡେଟ୍ ଆଧାର ଫ୍ରମ୍ ୟୁଆଇଡିଏଆଇ କୁ କ୍ଲିକ୍ କରୁଛି। ଦେଖନ୍ତୁ, ଏଠାରେ ମୁଁ ଯେତେବେଳେ କ୍ଲିକ୍ କଲି, ଆପଣଙ୍କୁ ଏଠାରେ କନଫର୍ମେସନ୍ ମେସେଜ ଗୋଟେ ଆସିଲା। କନଫର୍ମରେ କ୍ଲିକ୍ କରିଦେଲି। କନଫର୍ମରେ କ୍ଲିକ୍ କଲା ମାତ୍ରେ ଏଇ ପାଖରେ ଦେଖନ୍ତୁ, ଆପଣ ଭେରିଫାଇଡ୍ ଫ୍ରମ୍ UIDAI ଆସିଲା। ତାର ଅର୍ଥ ଆଧାର ସହିତ ଏହା ଭେରିଫାଇ ମଧ୍ୟ ହେଇଗଲା। ଏହା ପରେ ଯାଇକି ଆପଣମାନେ ଆପାର ଆଇଡି ବା ଆପାର ମଡୁଲକୁ ଯାଇ ଆପଣ ଆପାର ଆଇଡି ଗୋଟେ ପିଲାର କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆପାର ମଡୁଲକୁ ଯାଇ ଆମେ ଆପାର ଆଇଡି କିପରି କ୍ରିଏଟ୍ କରିବା। ଏଠାରେ ଲେଫ୍ଟ ସାଇଡ୍ରେ ସେଇଭଳି ଆପାର ମଡୁଲରେ ଆପଣ କ୍ଲିକ୍ କରନ୍ତୁ। ଆପାର ମଡୁଲରେ କ୍ଲିକ୍ କଲା ପରେ ଏଠାରେ ଯେକୌଣସି ଗୋଟିଏ କ୍ଲାସକୁ ସିଲେକ୍ଟ କରନ୍ତୁ ଏବଂ ଗୋରେ କ୍ଲିକ୍ କରନ୍ତୁ। ଗୋରେ କ୍ଲିକ୍ କରିବା ମାତ୍ରେ ସେଇ କ୍ଲାସର ଡିଟେଲ୍ସ ପିଲାମାନଙ୍କର ଆସିଯିବ। ସେଇଭଳି ଆପଣମାନେ ଦେଖିପାରୁଥିବେ, ଏପଟେ ଜେନେରେଟ୍ ଅପସନ୍ ଆସିଯାଇଛି, ଯେଉଁଠିକି ଆପଣ ଆପାର ଆଇଡି କ୍ରିଏଟ୍ କରିପାରିବେ। ମୁଁ ଗୋଟିଏ ପିଲାର ଏଠାରେ ଆପାର ଆଇଡି କ୍ରିଏଟ୍ କରିବା ପାଇଁ ଦେଖନ୍ତୁ, ମୁଁ ଜେନେରେଟ୍ରେ କ୍ଲିକ୍ କଲି। ଜେନେରେଟ୍ରେ ଯେତେବେଳେ ମୁଁ କ୍ଲିକ୍ କଲି, ଏଇଭଳି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ସେଇ ପିଲାର ଡିଟେଲ୍ସ ଏଠାରେ ଆସିବ। ଏଠାରେ ଷ୍ଟୁଡେଣ୍ଟ ନେମ୍ ଆସିଯିବ, ପେନ୍ ନମ୍ବର ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ। ଯଦି ଆପଣମାନେ ଆଧାରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ "Do you want to change"ରେ ଆପଣ କ୍ଲିକ୍ କରି ଏଠି ଆଧାର ନମ୍ବର ଏବଂ ନେମ୍ ଏଜ୍ ପେର୍ ଆଧାରକୁ ଏଠାରେ ଆପଣ କରିପାରିବେ। ତ ଦରକାର ନାହିଁ ଆମର ଏଠାରେ, ଆମେ ବର୍ତ୍ତମାନ ଯିବା। ତା ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ consent by father, mother, legal ଗାର୍ଡିଆନରୁ ଗୋଟିଏ ଫର୍ମ ଆପଣ ଏଠାରେ ସେମାନଙ୍କର ଗାର୍ଡିଆନ ଠାରୁ, ବାପା କିମ୍ବା ମା ଠାରୁ ଗୋଟିଏ ଆପଣ ସିଗ୍ନେଚର କରି ରଖିବାକୁ ପଡ଼ିବ। ତାଙ୍କର ଡିଟେଲ୍ସ ଏଠାରେ ଦେଉଛନ୍ତି। ସେଇ ଫର୍ମଟି ମୁଁ ଆପଣମାନଙ୍କୁ ଏଇ ଡିସ୍କ୍ରିପସନରେ ମଧ୍ୟ ଛାଡ଼ିଦେବି। ଏଇ ଫର୍ମଟି ଆପଣମାନଙ୍କୁ ଏଇଭଳି ଗୋଟିଏ ଫର୍ମରେ ଆପଣ ସେଇ ପିତା କିମ୍ବା ମାତା କିମ୍ବା ସେଇ ଲିଗାଲ ଗାର୍ଡିଆନର ଆପଣ ସିଗ୍ନେଚର କରିବେ, ଡେଟ୍ ପକାଇବେ ଏବଂ ସ୍ଥାନ ରଖିବେ ଏବଂ ଆପଣଙ୍କର ସ୍କୁଲର ଏଠାରେ ମଧ୍ୟ ସିଗ୍ନେଚର ଏବଂ ସିଲ୍ ମଧ୍ୟ ଆପଣ ଏଠାରେ ଏଣ୍ଟ୍ରି କରିବେ। ତ ଦେଖନ୍ତୁ, ଏଇଭଳି ଇଂଲିଶର ମଧ୍ୟ ରହିଛି ଏବଂ ଆପଣଙ୍କର ଓଡ଼ିଆର ମଧ୍ୟ ଏଇଭଳି ଫର୍ମଟି ରହିଛି। ଏଇ ଫର୍ମ ଗୁଡ଼ାକ ଆପଣ ପିତା କିମ୍ବା ମାତା ଠାରୁ ଆପଣ କଲେକ୍ଟ କରି ରଖିବେ। ତ ଚାଲନ୍ତୁ, ଏଇଭଳି ଆପଣ ଯୋଉଠି ଆଇ ମାନେ ଯୋଉ ବାପା କିମ୍ବା ମାର ନାଁଟା ଏଠି ଲେଖିବେ। ତା ପାଖରେ ଆପଣ ଦେଖନ୍ତୁ, ଯୋଉ ଫାଦରର ନାଁ ଲେଖିଲେ, ସେଇ ଫାଦର କିମ୍ବା ମଦର ଯାହା ବି ନାଁ ଏଠାରେ ଲେଖିବେ, ସେଟା ଆପଣ ସିଲେକ୍ଟ କରିବେ ଏବଂ ସେଇ ପିଲା ଏଗନେଷ୍ଟରେ ଆପଣ ସେଇ ବାପା କିମ୍ବା ମାର ଆଇଡେଣ୍ଟିଟି ପ୍ରୁଫ୍ କ'ଣ ଦେଉଛନ୍ତି, ଆଧାର ଯଦି ଦେଉଛନ୍ତି, ତାହେଲେ ଏଠାରେ ଆପଣ ଆଧାର ସିଲେକ୍ଟ କରିବେ। ତାପରେ ସେଇ ବାପାର ଆଧାର ନମ୍ବର ଏଠାରେ ଏଣ୍ଟର କରିବେ। ଦେଖନ୍ତୁ, ସେଇ ବାପାର ଆଧାର ନମ୍ବର ଏଠାରେ ଏଣ୍ଟର କରିବେ। ଏଠାରେ ଯେଉଁ ବାପାର ନାଁ ଲେଖିଲେ କିମ୍ବା ମାର ନାଁ ଲେଖିଥିବେ, ତାହେଲେ ସେଇ ମାର ଆଧାର ନମ୍ବର ଏଠାରେ ଏଣ୍ଟର କରିବେ। ତାପରେ ଆପଣ ଏଠାରେ ଆପଣ ନିଜର ପ୍ଲେସ୍ ଲେଖିବେ ଏବଂ ଆପଣ ଏଠାରେ ଡେଟ୍ ମଧ୍ୟ ଆପଣଙ୍କର ସିଲେକ୍ଟ କରିକି ଏଠାରେ ଆପଣ ଡେଟ୍ ମଧ୍ୟ ଏଠାରେ ଦେଇପାରିବେ। ଆଉ ଧ୍ୟାନ ଦିଅନ୍ତୁ, ଆପଣ ମାସେ ଭିତରେ ଯେଉଁ ଡେଟ୍ରେ ଆପଣ ସେଇ ଫର୍ମ କଲେକ୍ଟ କରିଛନ୍ତି ବା ସିଗ୍ନେଚର କରିଛନ୍ତି, ସେଇ ଫର୍ମ କଲେକ୍ଟର ମାସେ ଭିତରେ ଆପଣ ଏଇ ଆପାର ଆଇଡିଟି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଗୋଟିଏ ଏଇ ପିଲାର ଆପାର ଆଇଡିର ଡିଟେଲ୍ସ ଆପଣଙ୍କର ଏଠାରେ ମୁଁ ଫିଲ୍ଅପ୍ କରି ତାପରେ ମୁଁ ସବମିଟ୍ରେ କ୍ଲିକ୍ କରିବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିବି, ତାପରେ ଡିଟେଲ୍ସ ମୁଁ ଫିଲ୍ଅପ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠାରେ ଅଟୋମେଟିକ୍ ସେଇ କନସର୍ନ ହେଡମାଷ୍ଟରଙ୍କର ନାଁ ଆସିଯିବ। ତାପରେ ଏଠାରେ ଆପଣ ଡେଟ୍ ମଧ୍ୟ ସିଲେକ୍ଟ କଲା ପରେ ଏଠାରେ ଆପଣ ତଳେ ସବମିଟ୍ ବଟନରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସବମିଟ୍ ବଟନରେ କ୍ଲିକ୍ କରୁଛି। ସବମିଟ୍ ବଟନରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଦେଖନ୍ତୁ, ଏଠାରେ କନଫର୍ମେସନ୍ ମେସେଜ ଆସିଯିବ ବାପାଙ୍କର ନାଁ ସହିତ। ତାପରେ ଆପଣ ଏଠାରେ କନଫର୍ମରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସେସିଂ ହେଲା ପରେ ଏଇଭଳି ଆପଣଙ୍କର ଆପାର ଆଇଡି ଜେନେରେଟ୍ ସକ୍ସେସଫୁଲି ହେଇଯିବ। ଏଇଭଳି ପିଲାର ଆପାର ଆଇଡି ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ। ତ ଦେଖିପାରିଲେ, ଏଇଭଳି ଆପଣ ପ୍ରତ୍ୟେକ ପିଲାର ଗୋଟିଏ ଗୋଟିଏ ଆପାର ଆଇଡି ଜେନେରେଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ଲେଫ୍ଟ ସାଇଡ୍ରେ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ନେମ୍ ଅପଡେଟ୍ ନ୍ୟୁ ବୋଲି ଗୋଟିଏ ଅପସନ୍ ଆସିଯାଇଛି। ଏଠାରେ ଆପଣମାନେ ଯେକୌଣସି ଷ୍ଟୁଡେଣ୍ଟର ଯାହାର କି ନାଁ ଭୁଲ ଅଛି ଆପଣଙ୍କର ୟୁଡାଇସ୍ ପ୍ଲସ୍ରେ, ଆପଣ ସେଇ ପିଲାର ବା ସେଇ ଛାତ୍ରଛାତ୍ରୀର ନାଁଟିକୁ ଏଠାରେ କରେକ୍ସନ୍ କରିପାରିବେ। ଦେଖନ୍ତୁ, ରିଆରେଞ୍ଜ ୱାର୍ଡ ଏଠାରେ ଅପସନ୍ ଆସିଯାଇଛି। ଦେଖନ୍ତୁ, ଏଠି ଗୋଟେ ଦେଇଛି ମୋହିତ କୁମାର ଶର୍ମା, ଯୋଉଟାକି ଶର୍ମା ମୋହିତ କୁମାର ହେଇପାରିବ କିମ୍ବା କୁମାର ମୋହିତ ଶର୍ମା, ଯାହା ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, correction of name by adding or removing one character। ଯଦି କିଛି ଗୋଟିଏ ଲେଟର ମଧ୍ୟ ଯଦି ଆପଣଙ୍କର କୌଣସି ଭୁଲଭାଲ ଅଛି, ତାହେଲେ ଆପଣ ଏଠାରେ କରିପାରିବେ। ଦେଖନ୍ତୁ, ଏଇଭଳି removal of space in name, ନେମ୍ରେ ଯଦି କିଛି ସ୍ପେସ୍ ମଧ୍ୟ ରହିଯାଇଛି, ସେଇ ସ୍ପେସ୍କୁ ମଧ୍ୟ ରିମୁଭ୍ କରିକି ମଧ୍ୟ ଆପଣ ଏଠାରେ କରେକ୍ସନ୍ କରିପାରିବେ। ତାପରେ ଦେଖନ୍ତୁ, ରିମୁଭାଲ ଅଫ୍ the title, ଆପଣଙ୍କର ମିସ୍ କିମ୍ବା ମିଷ୍ଟର ଅଛି, ତାହାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏଇଭଳି ଆପଣ removal of any word in not allowed, ଆପଣ କୌଣସି ୱାର୍ଡକୁ, ଟୋଟାଲି ୱାର୍ଡ ଗୋଟିକୁ ଆପଣ ଏଠାରେ ରିମୁଭ୍ କରିପାରିବେ ନାହିଁ। ତ ସେଥିପାଇଁ ଦେଖନ୍ତୁ, ଏଠାରେ ଆପଣ ଯେକୌଣସି ଷ୍ଟୁଡେଣ୍ଟକୁ ତାର ନାଁ ଯଦି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଷ୍ଟୁଡେଣ୍ଟର PEN number ଏଠାରେ ଏଣ୍ଟର କରି ଏଠାରେ ଗୋରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ ଗୋଟିଏ ଷ୍ଟୁଡେଣ୍ଟର PEN ନମ୍ବରକୁ ଏଣ୍ଟର କରୁଛି। PEN ନମ୍ବରକୁ ଏଣ୍ଟର କରି ଗୋରେ ଯେତେବେଳେ ମୁଁ କ୍ଲିକ୍ କରିବି, ଏଇଭଳି ଆପଣଙ୍କର ଡିଟେଲ୍ସ ସେ ପିଲାର ଆସିଯିବ। ଡିଟେଲ୍ସ ଆସିଗଲା ପରେ ଏଠାରେ ଷ୍ଟୁଡେଣ୍ଟର ନେମ୍ରେ ଆପଣ ଯେତେବେଳେ ଏଠି ସେ ପିଲାର ଯେଉଁ ନାଁ ବା ଯେଉଁ ଲେଟରଟି ଗୋଟିଏ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହା ଏଠାରେ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠାରେ ନେମ୍ଟି ଏଣ୍ଟର କରୁଛି। ଦେଖନ୍ତୁ, ଯେତେବେଳେ ଆପଣ ନାଁଟି ଏଣ୍ଟର କରିବେ, ତାପରେ ଏଠାରେ ଅପଡେଟ୍ ରେକର୍ଡରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଅପଡେଟ୍ ରେକର୍ଡରେ କ୍ଲିକ୍ କରିବେ, ସେଇ ନାଁଟି କରେକ୍ସନ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଏହା କେବଳ ଆପଣ ଗୋଟିଏ ଥର ମାତ୍ର ହିଁ କରିବାକୁ ଆପଣଙ୍କୁ ଚାନ୍ସ ଦିଆଯାଉଛି। Student name can be changed only one time. ଆପଣ କେବଳ ଥରେ ମାତ୍ର ହିଁ ଷ୍ଟୁଡେଣ୍ଟର ନାଁକୁ କରେକ୍ସନ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅପଡେଟ୍ ରେକର୍ଡରେ କ୍ଲିକ୍ କଲି। ଅପଡେଟ୍ ରେକର୍ଡରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏଇଭଳି ଗୋଟିଏ ପପ୍ ମେସେଜ ଆସିଯିବ ଏବଂ "Record updated successfully" ବୋଲି ଗୋଟିଏ ପପ୍ ମେସେଜ ଆସିଯିବ। ତ ଦର୍ଶକ ବନ୍ଧୁ, ଏଇଭଳି ଆପଣମାନେ ପିଲାମାନଙ୍କର ନାଁ କରେକ୍ସନ୍ କରିପାରିବେ ଏବଂ ଆପାର ଆଇଡି ମଧ୍ୟ କ୍ରିଏଟ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରିବାରେ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ପଚାରିପାରିବେ। ଧନ୍ୟବାଦ।